ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ବିଭିନ୍ନ ସ୍ଥାନରେ ରକ୍ଷାବନ୍ଧନ ପାଳିତ ହୋଇଯାଇଅଛି। ଓଡ଼ିଆ ରୀତିନୀତି ଅନୁଯାୟୀ ପ୍ରଭୁ ବଳରାମଙ୍କ ଜନ୍ମଦିବସ ଅଟେ। ପ୍ରଭୁ ବଳରାମଙ୍କ ଜନ୍ମଦିବସକୁ ରକ୍ଷାବନ୍ଧନ ଭାବେ ପାଳିତ ହୋଇଆସୁଛି। ମା ସୁଭଦ୍ରା ପ୍ରଭୁ ବଳରାମ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ରକ୍ଷାବନ୍ଧନ କରିଥିବାର ବିଶ୍ୱାସ ରହିଛି। ସେହିପରି ହିନ୍ଦୁ ଧର୍ମରେ ପୂର୍ବରୁ ଗ୍ରାମରେ ଥିବା ଗୋମାତାଙ୍କୁ ଭୋର ଭୋର ହଳଦୀ ପାଣିରେ ଗୋଡ଼ ଧୋଇ ମସ୍ତକରେ ହଳଦୀ ସିନ୍ଦୁର ଲଗାଇ ଆଳତି ଦ୍ୱାରା ବନ୍ଦାପନା କରି ଗୀତ ଗାଇ ପୂଜା କରିଥିଲେ। ପରେ ପରେ ଭୋଗ ଲାଗି କରିଥିବା ପିଠା ଖାଇଥିଲେ। ଏହା ସହ ଚାଷୀମାନେ ନିଜ ନିଜ ଜମିରେ ବ୍ୟବହୃତ ହଳଲଙ୍ଗଳ, କାତି, କୁରାଢ଼ୀ, ଦା ତଥା ଚାଷ କାମରେ ବ୍ୟବହୃତ ବିଭିନ୍ନ ଉପକରଣ ଇତ୍ୟାଦିକୁ ସଫା କରି ସୁନ୍ଦର ହଳଦୀ ଚନ୍ଦନ ଲଗାଇ ବିଧିବିଧାନ ପ୍ରକାର ପ୍ରଭୁ ବଳରାମଙ୍କୁ ପୂଜା କରିଥିବାର ଦେଖିବାକୁ ମିଳିଥିଲା। ଏହି ପବିତ୍ର ଦିବସରେ ଭାଇ ଭଉଣୀମାନେ ଭାଇକୁ ସିନ୍ଦୁର ଚନ୍ଦନ ଲଗାଇ ହଳଦିଆ ଚାଉଳ ମୁଣ୍ଡରେ ଦେଇ ଆଳତି କରିବା ପରେ ମିଠା ଖୁଆଇ ବନ୍ଦାପନା କରି ପବିତ୍ର ରାକ୍ଷୀ ସୂତାକୁ ବାନ୍ଧିଥିଲେ। ଏପରି ପବିତ୍ର ଦିନରେ ବିଭିନ୍ନ ଶ୍ରେଣୀର ବିଭିନ୍ନ ପୂଜାର୍ଚ୍ଚନା ଯୋଗୁଁ ଗ୍ରାମାଞ୍ଚଳଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।